ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ କାଉଣ୍ଟ କରାଯାଏ, ପୂର୍ଣ୍ଣିମାରୁ ପୂର୍ଣ୍ଣିମା। ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା କି ସଂକ୍ରାନ୍ତି ଠାରୁ ମାଣବସା ଆରମ୍ଭ କରୁଛନ୍ତି, କିନ୍ତୁ ସଂକ୍ରାନ୍ତି ଠାରୁ ମାଣ ବସେ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସ ଆରମ୍ଭ ହୁଏ। ମାର୍ଗଶିର ମାସର ପ୍ରଥମାଷ୍ଟମୀ ପରେ ଏବଂ ପୂର୍ଣ୍ଣିମା ପୂର୍ବରୁ ଯେଉଁ ପାଳି ସବୁ ପଡ଼େ, ସେହି ପାଳିରେ ମାଣ ବସେ। ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସିବ ନାହିଁ କିମ୍ବା ପୂର୍ଣ୍ଣିମା ପରେ ମାଣ ବସିବ ନାହିଁ। ଏଇଠି ମୁଁ ଆପଣଙ୍କୁ କ୍ୟାଲେଣ୍ଡର ଦେଖାଉଛି। ଆମର ପ୍ରଥମାଷ୍ଟମୀ ରହୁଛି ମଙ୍ଗଳବାର, ରହୁଛି 8 ତାରିଖ। ତା ପୂର୍ବରୁ 3 ତାରିଖରେ ପଡ଼ୁଛି, ଗୁରୁବାର ପଡ଼ୁଛି ଗୋଟେ ପାଳି। ଯେହେତୁ ପ୍ରଥମାଷ୍ଟମୀ ଯାଇନି, ସେ ଯେଉଁ 3 ତାରିଖରେ ଯେଉଁ ପାଳିଟି ପଡ଼ୁଛି, ସେ ପାଳିରେ ମାଣ ବସିବ ନାହିଁ। ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସେ ନାହିଁ, ତେଣୁ ପ୍ରଥମ ପାଳିଟି କେବେ ବି ମାଣ ବସିନଥାଏ। ପ୍ରଥମ ପାଳିକୁ ସମସ୍ତେ କୁହନ୍ତି କି ବାଡ଼ୁଅ ପାଳି ବୋଲି। ବାଡ଼ୁଅ ପାଳି କହିଲେ ଯେଉଁମାନେ ଅବିବାହିତ, ସେମାନେ କୌଣସି ପୂଜା କାର୍ଯ୍ୟ କରିନଥାନ୍ତି। ସେଇଭଳି ଭାବରେ ବାଡ଼ୁଅ ପାଳି କୁହାଯାଏ ଏଇଥିପାଇଁ, ସେ ପାଳିରେ ମାଣ ବସିନଥାଏ। କେବଳ ଗୃହିଣୀମାନେ ମୁଣ୍ଡ ଧୋଇକି ଗାଧାନ୍ତି, ଘର ଦ୍ୱାର ଯେମିତି ଲିପା ପୋଛା ପରିଷ୍କାର କରନ୍ତି, ଅରୁଆ ଖାଇକି ରହିଥାନ୍ତି, କିନ୍ତୁ ମାଣ ପ୍ରଥମ ପାଳି ବସେ ନାହିଁ। ଆପଣ ଡିସେମ୍ବର ମାସର କ୍ୟାଲେଣ୍ଡର ଦେଖିବେ, ଗୁରୁବାର ଯେଉଁ ପାଳି ସବୁ ରହୁଛି 3, 10, 17, 24, 31, ଏମିତି କରିକି 5ଟି ଗୁରୁବାର ପଡ଼ୁଛି ଡିସେମ୍ବର ମାସରେ ବା ମାର୍ଗଶିର ମାସରେ। ଯେହେତୁ ପ୍ରଥମାଷ୍ଟମୀ ଯାଇନଥିବ, ତେଣୁ 3 ତାରିଖ ଦିନ ମାଣ ବସିବ ନାହିଁ। 10, 17 ଏବଂ 24 ଏହି 3 ପାଳି ହିଁ ମାଣ ବସିବ। 31 ତାରିଖ ଦିନ ଗୁରୁବାର ରହୁଛି, କିନ୍ତୁ ମାଣ ବସିବ ନାହିଁ, କାହିଁକି ନା ପୂର୍ଣ୍ଣିମା ପରେ 31 ତାରିଖ ପଡ଼ୁଛି। ପୂର୍ଣ୍ଣିମା ପରେ ଆମର ମାର୍ଗଶିର ମାସ ଚାଲିଯାଇଥାଏ, ତେଣୁ ସେ ଶେଷ ପାଳିଟି ମାଣ ବସିବ ନାହିଁ। କେବଳ 10, 17 ଏବଂ 24 ଏହି 3 ପାଳି ହିଁ ମାଣ ବସିବ। ପ୍ରତିବର୍ଷ ଏହି ନିୟମ ହିଁ ପାଳନ କରାଯାଏ। ପ୍ରଥମ ପାଳି ପ୍ରଥମାଷ୍ଟମୀ ପାଇଁ ମାଣ ବସିନଥାଏ। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପାଳି ମାଣ ବସେ। ପଞ୍ଚମ ପାଳି ଯେହେତୁ ପୂର୍ଣ୍ଣିମା ପରେ ପଡ଼େ, ତେଣୁ ପଞ୍ଚମ ପାଳି ମାଣ ବସିନଥାଏ। ଆପଣମାନେ ମୋ କଥାକୁ ଟିକେ ଧ୍ୟାନ ସେ ଶୁଣନ୍ତୁ। ଆପଣ ଶୁଣୁନାହାନ୍ତି ଠିକ୍ ସେ ଭିଡ଼ିଓରେ, କିନ୍ତୁ କମେଣ୍ଟରେ ପୁଣି ସେଇ କଥାକୁ ବାରମ୍ବାର ପଚାରୁଛନ୍ତି। ସେଥିପାଇଁ କହୁଛି, ଆପଣ ଟିକେ ଧ୍ୟାନ ସେ ଶୁଣନ୍ତୁ। ତିଥି ବାର ଟିକେ ଭଲ ଭାବେ ନ ବୁଝିଲେ ଏଇଟା ଟିକେ ଅଡ଼ୁଆ ସୂତା ଭଳିଆ ଲାଗିବ। ତ ମାର୍ଗଶିର ମାସରେ ଯେଉଁ ମାଣ ବସେ, ସେ ମାଣ ଉଦଯାପନା ହୁଏ ମାଘ ମାସରେ। ମାର୍ଗଶିର ଆମର ଓଡ଼ିଆ ମାସ, ମାର୍ଗଶିର, ପୌଷ, ମାଘ। ତ ମାର୍ଗଶିର ମାସରେ ମାଣ ବସାଯିବ, ପୌଷ ମାସଟି ଫାଙ୍କା ଯିବ, ମାଘ ମାସରେ ସେହି ମାଣ ପୁଣି ଥରେ ଉଦଯାପନା କରାଯିବେ। ମାଣବସା ଯଦି ଆପଣ ଚାହିଁବେ 4 ପାଳି ମାଣ ବସେଇ ପାରିବେ କିମ୍ବା ଗୋଟିଏ ପାଳି ମାଣ ବସେଇ ପାରିବେ। ବହୁତ ଲୋକଙ୍କର 4 ପାଳି ମାଣ ଥାଏ, ସେମାନେ କୁହନ୍ତି ଆମର 4 ପାଳିଆ ମାଣ। ଯେଉଁମାନେ ଗୋଟିଏ ପାଳି ବସାନ୍ତି, ସେମାନଙ୍କର ଗୋଟିଏ ପାଳିର ମାଣ। ଯେଉଁମାନେ 4 ପାଳିଆ ମାଣ କରନ୍ତି, ସେମାନେ ମାର୍ଗଶିର ମାସରେ, ଯେମିତିକି ଏ ବର୍ଷ 10, 17 ଆଉ 24 ତିନୋଟି ପାଳି ପଡ଼ୁଛି, ସେ ତିନୋଟି ପାଳିରେ ମାଣ ବସେଇବେ ଏବଂ ମାଘ ମାସରେ ଗୋଟିଏ ପାଳିରେ ଉଦଯାପନା କରିବେ। ତ ତାକୁ ମିଶେଇକି ତାଙ୍କର 4 ପାଳି ହେଇଗଲା। ଯେଉଁମାନେ ଗୋଟିଏ ପାଳି କରନ୍ତି, ସେମାନେ ମଧ୍ୟ ମାଘ ମାସରେ ଉଦଯାପନା କରନ୍ତି। ମାଘ ମାସ ହେଉଛି ଉଦଯାପନାର ମାସ। କିନ୍ତୁ କେତୋଟି କାରଣବଶତଃ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଯେମିତିକି ଆମେ ଆମର କୁଟୁମ୍ବରେ ଆମେ ଜାଣିଛେ ମାଘ ମାସରେ ଗୋଟିଏ ପିଲା ଜନ୍ମ ହେବାର ଅଛି, କିଏ ପ୍ରେଗନେଣ୍ଟ ଅଛନ୍ତି, ଆମେ ଜାଣିଛେ କି ହଁ, ମାଣ ଟାଇମ୍ରେ ଠିକ୍ ପିଲା ଜନ୍ମ ହେଇଯିବ। ତ ଆମର ମାଣ ତ ଉଦଯାପନା ହେଇପାରିବ ନାହିଁ। ମାଣ ଉଦଯାପନା ନ ହେଇକି ତ କେବେ ବି ରହିବ ନାହିଁ। ସେଇଭଳି ପରିସ୍ଥିତିରେ ଯେଉଁମାନେ 4 ପାଳିଆ ମାଣ କରନ୍ତି, ସେମାନେ ଶେଷ ପାଳିରେ ଉଦଯାପନା କରନ୍ତି। ମାଣ ବସାନ୍ତି କିନ୍ତୁ ଉଦଯାପନା କରନ୍ତି। ଉଦଯାପନାରେ କେବଳ ଯେଉଁ ପ୍ରସାଦ ଦିଆଯାଏ, ସେ ପ୍ରସାଦ ସିଝା ମଣ୍ଡା ଦିଆଯାଏ। ସିଝା ମଣ୍ଡାର ପ୍ରସାଦ ଦେଇକି ମାଆଙ୍କୁ ଉଦଯାପନା କରନ୍ତି ବା ବିଦାୟ ମାଗନ୍ତି। ଠିକ୍ ସେମିତି ଯେଉଁମାନେ ଗୋଟିଏ ପାଳି ମାଣ କରନ୍ତି, ସେମାନେ ମଧ୍ୟ ମାର୍ଗଶିର ମାସର ଶେଷ ପାଳିରେ ମାଣ ବସେଇଥାନ୍ତି ଏବଂ ମାଘ ମାସରେ ଗୋଟିଏ ପାଳିରେ ଉଦଯାପନା କରିଥାନ୍ତି। ଯଦି ତାଙ୍କର ବି କିଛି ପ୍ରୋବ୍ଲେମ୍ ଥାଏ, ମାଘ ମାସରେ ସେମାନେ ଉଦଯାପନା କରିପାରିବେନି ବୋଲି ଭାବନ୍ତି ବା ଜାଣିପାରନ୍ତି, ସେମାନେ ମଧ୍ୟ ମାର୍ଗଶିର ମାସରେ ଶେଷ ପାଳିରେ ମାଣ ବସାନ୍ତି, ତା ସହିତ ଉଦଯାପନା ମଧ୍ୟ କରିଦିଅନ୍ତି। ଉଦଯାପନା କିପରି କରନ୍ତି? ସିଝା ମଣ୍ଡା ତିଆରି କରିଦିଅନ୍ତି। ଦ୍ୱିତୀୟ ପ୍ରହରରେ ଆମର 12ଟା ପରେ ଯେଉଁ ଭୋଗ ଲାଗେ ମାଆଙ୍କୁ, ଶଙ୍ଖୁଡ଼ି ଭୋଗ, 12ଟା ପରେ ସେ ଭୋଗ ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ଛାଡ଼ିକି 2ଟା ବେଳେ କିମ୍ବା 1 ବେଳେ ପୁଣି ଆଉ ଥରେ ସିଝା ମଣ୍ଡାର ଭୋଗ ଦେଇକି ମାଣ ଉଦଯାପନା କରିଥାନ୍ତି।
ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସାନ୍ତି, ମାର୍ଗଶିର ମାସର ଶେଷ ପାଳିଟି ମାଣ ବସାନ୍ତି, ସେମାନେ ଅନ୍ୟ ପାଳିମାନଙ୍କରେ ମୁଣ୍ଡ ଧୋଇକି ଅରୁଆ ଖାଇକି ରୁହନ୍ତି ଏବଂ ଘରେ ମାଆଙ୍କର ଯେଉଁ ଫଟୋ ମୂର୍ତ୍ତି ପୂଜା କରନ୍ତି, ସେଠି ମାଆଙ୍କ ପାଖରେ ପଣା ଭୋଗ ଦିଅନ୍ତି। ପଣା ହେଉଛି ମୁଖ୍ୟ। ପଣା ତ ଆପଣ ଜାଣିଛନ୍ତି, ଦହି ଛେନା, କଦଳୀ, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ମାଆଙ୍କର 10 ପ୍ରକାର ଜିନିଷ ପଡ଼େ, ଲବଙ୍ଗ, ଗୁଜୁରାତି ମଧ୍ୟ ପଡ଼େ, ଘିଅ ପଡ଼େ, କଞ୍ଚା କ୍ଷୀର ପଡ଼େ। ଏ ସମସ୍ତ ଜିନିଷ ପଡ଼ିକି ପଣା ପ୍ରସ୍ତୁତ କରାଯାଏ। ସେଇ ପଣା ପ୍ରତି ଗୁରୁବାର ମାଆଙ୍କୁ ଭୋଗ ଦିଅନ୍ତି। ଆଉ ଯାହା ଘରେ ଅନ୍ନ ଭୋଗ ଦିଆଯାଏ, ଆମର ଯେମିତି ବର୍ଷକ ସାରା ଅନ୍ନ ଭୋଗ ଦିଆଯାଏ ଗୁରୁବାର, ସେମାନେ ମଧ୍ୟ ଅନ୍ନ ଭୋଗ ଦେଇଥାନ୍ତି, କିନ୍ତୁ ନିଜ ଠାକୁର ଘରେ ମାଣ ବସେଇ ନଥାନ୍ତି। ସେମାନେ ଲାଷ୍ଟ ପାଳି ମାଣ ବସାନ୍ତି। ଏ ବର୍ଷ କିନ୍ତୁ ଟିକିଏ ଅଲଗା ପ୍ରକାରର ପୂଜା କରାଯିବ, କାରଣ 24 ତାରିଖ ଶେଷ ପାଳି ଦିନ ସୁଦଶା ବ୍ରତ ରହୁଛି। ଯେହେତୁ ଦଶମୀ ତିଥି ସୁଦଶା ବ୍ରତ ରହୁଛି, ତେଣୁ ମାଆଙ୍କୁ ଘରୁ ବିଦାୟ ଦିଆଯିବ ନାହିଁ। ତେଣୁ 24 ତାରିଖ ଦିନ କେହି ବି ଉଦଯାପନା କରିପାରିବେ ନାହିଁ ଶେଷ ପାଳିରେ। ସମସ୍ତେ ମାଘ ମାସରେ ହିଁ ଉଦଯାପନା କରିବେ। ମାର୍ଗଶିର ମାସରେ ଯେତେବେଳେ ମାଣ ବସା ଯାଇଥିଲା, ସେତେବେଳେ ମା ଯାଇଥିଲେ ନଗ୍ର ବୁଲିବାକୁ। ନଗ୍ର ବୁଲିବା ସମୟରେ ମାଆଙ୍କୁ ଯେତେବେଳେ ପ୍ରଭୁ ବଳରାମ ଦେଖିଲେ ଚଣ୍ଡାଳ ଘରେ ଉଭା ହେଇଛନ୍ତି, ସେତେବେଳେ ପ୍ରଭୁ ବଳରାମ କ୍ରୋଧିତ ହେଲେ ଏବଂ ମାଆଙ୍କୁ ଗାଳିମନ୍ଦ କରିବା ପରେ ମା ପଳେଇ ଯାଇଥିଲେ। ମାର୍ଗଶିର ପରେ ପୌଷ ମାସରେ ମା ଯାଇଥିଲେ ତାଙ୍କର ବାପ ଘରକୁ, ଯାହା ଆମର ଓଡ଼ିଆ ଘରେ ବିଶ୍ୱାସ କରାଯାଏ। ପୌଷ ମାସରେ ମା ବାପ ଘରକୁ ଯାଇଥିଲେ, ସେଥିପାଇଁ କୁହନ୍ତି ପୌଷ ମାସରେ କେହି କୁଆଡ଼େ ଯିବା ଆସିବା କରନ୍ତିନି, ବୋହୂମାନେ ବାପ ଘରକୁ ଯାଆନ୍ତିନି, ଶାଶୁ ଘରେ ହିଁ ରହିଥାନ୍ତି। ତ ମା ଯେତେବେଳେ ପୁଣି ଫେରିବେ, ଲେଉଟାଣି ନେବେ, ସେତେବେଳେ ମାଘ ମାସ ମାଆଙ୍କୁ ସ୍ୱାଗତ କରାଯାଏ। ମାଘ ମାସରେ ଗୋଟିଏ ପାଳି ମାଣ ବସାଯାଏ, ଯେଉଁ ମାଣକୁ ଆମେ ଉଦଯାପନା ମାଣ କହିଥାଏ। କିନ୍ତୁ କିଛି କାରଣବଶତଃ, ନିଜର ଅସୁବିଧା କାରଣରୁ କେତେକ ଗୃହିଣୀମାନେ ସେଇ ମାର୍ଗଶିର ମାସରେ ହିଁ ମାଣ ବସେଇକି ମାର୍ଗଶିର ମାସରେ ଉଦଯାପନା କରିଦିଅନ୍ତି। କିନ୍ତୁ ଏ ବର୍ଷ ସେମାନେ କରିପାରିବେ ନାହିଁ, ଯେହେତୁ ରହୁଛି ଦଶମୀ ତିଥି ରହୁଛି, ସୁଦଶା ବ୍ରତ ସେଦିନ ରହୁଛି ଶେଷ ପାଳି ଦିନ। କୁହାଯାଏ ନା, ନିଜ ଘରେ କିଛି ଓଷା ପର୍ବ ଭଲ ଦିନରେ ଆମେ ବାହାରକୁ ଯାଇନଥାଏ। ସେମିତି ଯେହେତୁ ସୁଦଶା ବ୍ରତ ପାଳନ କରାଯିବ, ମା ମଧ୍ୟ ବୁଲିବାକୁ ଯିବେ ନାହିଁ, ତେଣୁ ମା ଘରେ ରହିବେ। ମା ଯେହେତୁ ଘରେ ରହିବେ, ଆମେ ଉଦଯାପନା କେଉଁ ଭାବରେ କରିବା? ଆମେ କରିପାରିବା ନାହିଁ। ଦଶମୀ ତିଥି ଥିଲେ ଉଦଯାପନା କରାଯାଏ ନାହିଁ। ଏ ବର୍ଷ କେହି ବି ଉଦଯାପନା କରିପାରିବେ ନାହିଁ ଶେଷ ପାଳି। ସମସ୍ତେ ମାଘ ମାସରେ ଉଦଯାପନା କରିବେ। ସିଝା ମଣ୍ଡାର ଭୋଗ ଦେଇକି ମାଆଙ୍କୁ ଯେମିତି ସ୍ଥାପନା କରିବା କଥା, ସେମିତି ସମାନ ପଦ୍ଧତିରେ ହିଁ ମାଆଙ୍କର ସବୁ ପୂଜା କରାଯିବ। କେବଳ ଭୋଗରେ ଫରକ ରହିବ। ଭୋଗ ସିଝା ମଣ୍ଡାର ଭୋଗ ଦିଆଯାଇକି ଉଦଯାପନା ମାଣ କରାଯାଏ। ଆପଣ ବାରମ୍ବାର ମୋତେ କମେଣ୍ଟରେ ଲେଖୁଛନ୍ତି କି ମାଣବସା ଭିଡ଼ିଓ ସେୟାର କରନ୍ତୁ, ସେୟାର କରନ୍ତୁ, କିନ୍ତୁ ମୁଁ ସେୟାର କରିଛି, ମାଣବସାର ଉଦଯାପନାର ଭିଡ଼ିଓ ସେୟାର କରିଛି। ଆପଣ ସେ ଉଦଯାପନାର ଭିଡ଼ିଓ ଦେଖନ୍ତୁ, ସେ ପଦ୍ଧତି ପୁରା ସମାନ, ପୂଜାର ପଦ୍ଧତି ପୁରା ସମାନ, ସେମିତି ହିଁ ମାଣ ବସାଯିବ, କିନ୍ତୁ ଭୋଗରେ ଫରକ ରହିବ। ଭୋଗ କ'ଣ କ'ଣ ସବୁ ଲାଗିବ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ସେୟାର କରିଦେବି। ଯଦି ଆପଣ ଚାହୁଁଥିବେ ସେଇ ଅନୁସାରେ ଭୋଗ ଲଗେଇ ପାରିବେ। ଆପଣଙ୍କର ବହୁତ କମେଣ୍ଟ ଆସୁଛି କି ଆମେ ଭଡ଼ା ଘରେ ରହୁଛୁ, ଏଇଠି ଆମେ ସୁଦଶା ବ୍ରତ ପାଳନ କରିପାରିବୁ କି ନାହିଁ। ଦେଖନ୍ତୁ, ନିୟମ ସମସ୍ତେ ପାଳନ କରିପାରୁନାହାନ୍ତି। କିଛି ଅସୁବିଧା କାରଣରୁ ଆପଣ ଭଡ଼ା ଘରେ ଅଛନ୍ତି, ବାହାରେ ଅଛନ୍ତି, କି ସେ ଆମର ଆଉଟ୍ ଅଫ୍ ଇଣ୍ଡିଆ ଅଛନ୍ତି, ତ ସେମାନେ କ'ଣ କରିବେ? ମାଆଙ୍କର ପୂଜା ତ କରିବେ ଯେମିତି ହେଲେ। କିନ୍ତୁ ନିୟମ କୁହେ କି ସୁଦଶା ବ୍ରତ ହେଉ, ଗୁରୁବାର ହେଉ, ଯାହା ବି ପୂଜା ଆମେ କରିବା, ଆମେ ଘରେ ବିବାହ କରିସାରିଲା ପରେ ଆମେ ବିବାହିତ ମହିଳାମାନେ ଈଶାଣ ପୂଜା ଆମର ପ୍ରଥମ। ଈଶାଣରେ ଆମେ ପୂଜା ନ କରିକି, ଜଳ ନ ଦେଇକି ଆମେ କେବେ ବି ଖାଦ୍ୟ ବି ଗ୍ରହଣ କରିବା କଥା ନୁହେଁ। କିନ୍ତୁ ଜଣେ ଯଦି ଆମେରିକାରେ ରହୁଛନ୍ତି, ତ ସିଏ ଈଶାଣରେ କେମିତି ପାଣି ଦେବେ? ତ ଆମେ ଆମର ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ପୂଜା ପଦ୍ଧତିକୁ ପରିବର୍ତ୍ତନ କରୁଛେ, ସେଥିପାଇଁ ଆମେ ବାଧ୍ୟ ହେଇକି କରୁଛେ। ତ ଆପଣମାନେ ବୁଝିପାରୁଥିବେ, ଆଉ ମୁଁ ଆଉ ଅଧିକା ବି କ'ଣ କହିବି। ଏମିତି ଗୋଟିଏ କୋଶ୍ଚିନ୍ ବି ଆସିଥିଲା ଡଙ୍ଗା ଭସା ଟାଇମ୍ରେ କି ଯଦି ଆମକୁ କଦଳୀ ପାଶୁଙ୍କା ମିଳୁନାହିଁ, ତାହେଲେ ଆମେ କ'ଣ କରିବା? କଦଳୀର ଯେକୌଣସି ଅଂଶ ନେଇକି ଆପଣ ଡଙ୍ଗା ତିଆରି କରିକି ଭସେଇ ପାରିବେ। କଦଳୀ ପତ୍ରର ମଝିରେ ଯେଉଁ ମଝି ଗୋଟେ ବାଡ଼ି ଭଳି ଥାଏ, ଟିକେ ଟାଣ ସଦୃଶ ଥାଏ, ତ ତାକୁ ଆମେ ଝୁଣୁକାରେ ଜଏଣ୍ଟ କରିକି ମୁଁ ଆପଣଙ୍କୁ ନେକ୍ସଟ ଇୟର୍କୁ ସେ ଡଙ୍ଗା ବନେଇକି ଦେଖେଇଦେବି। ସୁଟ୍ କରିକି ରଖିଛି, ଯଦି ଆପଣ କହିବେ ଏବେ ବି ଦେଖେଇ ଦେଇପାରିବି। ସେମିତି ଆମେ କରିପାରିବା କଦଳୀର କିଛି ଅଂଶ ନେଇକି। କିନ୍ତୁ ସୋଲ ଡଙ୍ଗା ଆଉ କାଗଜର ଡଙ୍ଗା ଭସେଇବା ଠିକ୍ ନୁହେଁ। ଆମର ପରିବେଶ ଦୂଷିତ ହେଉଛି, ଜଳଚର ପ୍ରାଣୀମାନେ ମଧ୍ୟ ସେଥିରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମାନବିକତା ଦୃଷ୍ଟିରୁ ଆମେ ନ ଭସେଇବା ଭଲ।
ସୁଦଶା ବ୍ରତକୁ ନେଇକି ମଧ୍ୟ ଆପଣଙ୍କର ଆଉ ଗୋଟେ କମେଣ୍ଟ ଆସିଥିଲା କି ଆମ ଘରେ ଯେଉଁ ମହିଳାମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ସମସ୍ତ ସୁଦଶା ବ୍ରତ ତାଙ୍କ ସାଙ୍ଗରେ ଜଳରେ ଉଭା ହୁଏ, ମାନେ ବିସର୍ଜନ କରାଯାଏ। ତ ଆପଣ ଲେଖିଥିଲେ କି ନିଆଁରେ ପୋଡ଼ାଯାଏ କି ନାହିଁ? ନାଇଁ, ନିଆଁରେ ପୋଡ଼ାଯାଏ ନାହିଁ। ଆଉ ସେ ବ୍ରତ ଯଦି ଆମେ ବିସର୍ଜନ କରିସାରିଲା ପରେ ଅନ୍ୟ କେହି ପାଇବେ, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। କାହିଁକିନା ଅଲରେଡ଼ି ସେ ମହିଳା ତ ମୃତ୍ୟୁବରଣ କରିସାରିଥିବେ। ଯେହେତୁ ମହିଳାମାନଙ୍କର ସାଙ୍ଗରେ ମା ମହାଲକ୍ଷ୍ମୀ ରୁହନ୍ତି ବ୍ରତ ରୂପରେ, ସେ ବ୍ରତ ଅନ୍ୟମାନେ ନେଇଗଲେ ଆମ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ବା ଅଶୁଭ ବୋଲି ଆମେ ଭାବିଥାଏ। କିନ୍ତୁ ସେ ମହିଳା ତ ଆଉ ଜୀବନ୍ତ ନଥିବେ, ତେଣୁ ସେ ବ୍ରତ ଅନ୍ୟ ଲୋକ ପାଇଲେ, ଆମେ ବିସର୍ଜନ କରିଦେଲେ, ଯିଏ ପାଇବେ ସେ କେବଳ ସୂତା ଖଣ୍ଡେ ପାଇଲେ। ସେ ବ୍ରତରେ ଆଉ ମାଆଙ୍କର କିଛି ବି ଅସ୍ତିତ୍ୱ ଥିବ ବୋଲିକି ବିଶ୍ୱାସ କରାଯାଏ ନାହିଁ। କେଉଁ ଧାନରେ ମାଣ ବସେ ଏବଂ କେଉଁ ଧାନରେ କିପରି ଭାବରେ କ୍ଷୀରି, ଖେଚୁଡ଼ି ଏସବୁ ତିଆରି କରାଯାଏ, ତା ଉପରେ ମୁଁ ଭିଡ଼ିଓ ସେୟାର କରିଛି। ଧାନ ମେଣ୍ଟାର ଭିଡ଼ିଓ କିପରି ପ୍ରସ୍ତୁତ କରିବେ, ସେହି ଧାନ ମେଣ୍ଟା ଭିଡ଼ିଓରେ ମୁଁ ସବୁ କହିଛି। ଆପଣ ଦୟାକରି ସେ ଭିଡ଼ିଓଟି ଦେଖିନିଅନ୍ତୁ। ଧାନ ବିଷୟରେ ଯାହା ବି ପଚାରିବା କଥା, ସବୁ କିଛି ମୁଁ ସେଇ ଭିଡ଼ିଓରେ କହିଦେଇଛି। ଯଦି ଆପଣ ତାକୁ ଦେଖିଲା ପରେ ଆଉ କିଛି ପ୍ରଶ୍ନ ଥିବ, ତାହେଲେ ମୋତେ କମେଣ୍ଟରେ ଲେଖିବେ। ଆପଣ ଭିଡ଼ିଓ ଦେଖିବା ସମୟରେ ଜଗନ୍ନାଥଙ୍କ ମୁହଁ ଯେଉଁଠି ଆସୁଛି, ମୁଁ ଓଡିଆ ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଯାହା ସବୁ ମାଣବସା ରିଲେଟେଡ଼୍ ଭିଡ଼ିଓ ଅଛି, ମାଣବସା କୋଠି ଲେଖିବା, ମାଣ ଧାନ ମେଣ୍ଟା ତିଆରି କରିବା, ପିଠା ପ୍ରସ୍ତୁତ କରିବା, ଏସବୁ ଭିଡ଼ିଓ ଦେଖି ନିଅନ୍ତୁ। ତାପରେ ମୋତେ କମେଣ୍ଟରେ ଲେଖିବେ ଆଉ ଯାହା ଦେଖିବାକୁ ଚାହୁଁଛନ୍ତି। ଆମ ଓଡ଼ିଶାରେ ପାଳନ କରାଯାଉଥିବା ଓଷା ପର୍ବପର୍ବାଣୀ ଏବଂ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। କ'ଣ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏ ଭିଡ଼ିଓ କିପରି ଲାଗିଲା, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।